ଦିନିକିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଟକ ମୁଣ୍ଡଳୀରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସରେ ସାମିଲ। ନକ୍ସଲ ମୁକ୍ତ ଅଭିଯାନରେ ସିଆଇଏସ୍ଏଫ୍ର ଯୋଗଦାନକୁ ପ୍ରଶଂସା। କାର୍ଯ୍ୟକ୍ରମରେ ସାମିଲ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦିନିକିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତମାମ ରାଜ୍ୟ ନେତୃତ୍ୱ ବିମାନ ବନ୍ଦରରେ ଅମିତ ଶାହଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ଆସି ପହଞ୍ଚିବା ପରେ ହେଲିକପ୍ଟର ଯୋଗେ କଟକ ମୁଣ୍ଡଳୀସ୍ଥିତ ଖାରବେଳ ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ରରେ ସିଆଇଏସ୍ଏଫ୍ର 57ତମ ସ୍ଥାପନା ଦିବସରେ ଯୋଗଦେବାକୁ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଶାହଙ୍କ ସମ୍ମୁଖରେ ସାମରିକ କଳାକୌଶଳ ପ୍ରଦର୍ଶନ କଲେ ସିଆଇଏସ୍ଏଫ୍ ଯବାନ। ଆତଙ୍କବାଦୀଙ୍କ ଆକ୍ରମଣରୁ ଭିଭିଆଇପିଙ୍କୁ ରକ୍ଷା କରୁଥିବାର ଏକ ଡେମୋ ପ୍ରଦର୍ଶନ କରାଯାଇଥିଲା। ଆତଙ୍କବାଦୀଙ୍କ ଦ୍ୱାରା ହାଇଜାକ୍ ହୋଇଥିବା ବିମାନକୁ ରକ୍ଷା କରିବା ସହ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ବୀର ଯବାନ। ସିଆଇଏସ୍ଏଫ୍ର 57ତମ ସ୍ଥାପନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କୁ ସ୍ୱାଗତ କରିଥିଲେ ସିଆଇଏସ୍ଏଫ୍ ଡିଜି। ଏହାପରେ ଶହୀଦ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଅମିତ ଶାହ। ପରେ ପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସିଆଇଏସ୍ଏଫ୍ ଯବାନ ଓ ଅବସରପ୍ରାପ୍ତ ଯବାନଙ୍କୁ ପଦକ ପ୍ରଦାନ ସହ ପୁରସ୍କାର ଦେଇଥିଲେ। ସିଆଇଏସ୍ଏଫ୍ ଯବାନଙ୍କ ବିଭିନ୍ନ ଟ୍ରୁପ୍ ଠାରୁ ଅଭିବାଦନ ଗ୍ରହଣ କରିବା ସହ ଆରମ୍ଭ ହୋଇଥିଲା ପରେଡ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ମୋଦି ସରକାର 31 ମାର୍ଚ୍ଚ 2026 ସୁଦ୍ଧା ଦେଶକୁ ନକ୍ସଲବାଦ ମୁକ୍ତ କରିବାକୁ ସଂକଳ୍ପବଦ୍ଧ ଏବଂ ସିଆଇଏସ୍ଏଫ୍ ଏହି ପ୍ରୟାସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆମର ସୁରକ୍ଷା ବାହିନୀ ତିରୁପତିରୁ ପଶୁପତି ପର୍ଯ୍ୟନ୍ତ ଲାଲ କରିଡରର ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ପରାସ୍ତ କରିବ ଏବଂ ସେମାନଙ୍କର ପ୍ରାଧାନ୍ୟ ସ୍ଥାପନ କରିବ।
31/3/2026 को यह देश नक्सलवाद से मुक्त हो जाएगा और तिरुपति से पशुपति तक का रेड कॉरिडोर का स्वप्न देखने वाले लोगों को पूर्ण रूप से परास्त कर कर हमारे सुरक्षा बल अपना प्रभुत्व स्थापित कर लेंगे।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହାପରେ ସିଆଇଏସ୍ଏଫ୍ ମହିଳା ସୈନିକମାନେ ବିଭିନ୍ନ ରାଜ୍ୟର କଳା ପ୍ରଦର୍ଶନ କରିଥିଲେ। ସିଆଇଏସ୍ଏଫ୍ ଯବାନଙ୍କ ବୀରତ୍ୱର ପୁରା ଦୃଶ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିବାକୁ ମିଳିଥିଲା। ବୋମା ବିସ୍ଫୋରଣ ହେଲେ କିମ୍ବା ଅଗ୍ନିକାଣ୍ଡ ସମୟରେ କିପରି ଏଥିରୁ ସମସ୍ତଙ୍କୁ ରକ୍ଷା କରି ନିଆଁକୁ ଆୟତ୍ତ କରାଯିବ, ତାହା ମଧ୍ୟ ସେମାନେ ନିଜର ନୂତନ ଜ୍ଞାନକୌଶଳ ଜରିଆରେ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କଟକ ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ। ଏମାନଙ୍କ ବ୍ୟତୀତ ସିଆଇଏସ୍ଏଫ୍ର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
बहुत आनंद है कि इस 56 सालों में सीआईएसएफ ने न केवल अपनी स्थापना के उद्देश्यों को सिद्ध किया है, इसके साथ साथ हर प्रकार की चुनौतियों से सीखते हुए समय के साथ अपने आप को बदलने का प्रयास भी किया है।
कोई भी ऐसी स्थिति, चाहे वो टेररिस्ट अटैक से हो, नक्सल अटैक से हो या किसी बॉम्ब थ्रेट से हो, वो सभी के लिए हमारी पूरी फोर्स में जो है लोग ट्रेंड हैं और बहुत ही लेटेस्ट टेक्निक के साथ में हम लोग इक्विपमेंट वाइज भी इक्विप्ड हैं।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, 56 ବର୍ଷ ମଧ୍ୟରେ ସିଆଇଏସ୍ଏଫ୍ କେବଳ ଏହାର ମୂଳ ଉଦ୍ଦେଶ୍ୟ ପୂରଣ କରିନାହିଁ, ବରଂ ସମସ୍ତ ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇ ନିଜକୁ ପରିବର୍ତ୍ତନ କରିଛି। ସାହସ ଏବଂ ତ୍ୟାଗ ହେଉଛି ଭାରତର ଗୌରବମୟ ଇତିହାସର ପ୍ରମୁଖ ପରିଚୟ। ଏହି ଗୁଣଗୁଡ଼ିକୁ ସମର୍ପଣ ସହିତ ମିଶ୍ରଣ କରି ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରି ସିଆଇଏସ୍ଏଫ୍ ସମସ୍ତ ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ହେବାର ସାହସ ପ୍ରଦର୍ଶନ କରିଛି। କଟକରୁ କ୍ୟାମେରା ପର୍ସନ ଗୌତମ ମାଇତି ଓ ସୁବ୍ରତ ଦାସଙ୍କ ସହ ଇମ୍ରାନ ଖାନ ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।